ନମସ୍କାର, ମୁଁ ଚନ୍ଦନ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ପ୍ରିୟ ଚ୍ୟାନେଲ କୋଶଲ ଟିଭିକୁ। ଆଜି ପୌର ନିର୍ବାଚନ ପାଇଁ ନାମାଙ୍କନ ପତ୍ର ଦାଖଲ କରିବା ଶେଷ ଦିନ ଥିବାବେଳେ ସବୁ ଦଳର ନେତା ଓ କର୍ମୀମାନେ ତତ୍ପର ଥିଲେ। ବରପାଲି ଏନ୍ଏସିରେ ଚେୟାରମ୍ୟାନ୍ ଆସନ ପାଇଁ ନାମାଙ୍କନ ପତ୍ର ଦାଖଲ କଲେ ବିଜୁ ଯୁବ ଜନତା ଦଳର ଜିଲ୍ଲା ସଭାପତି ପ୍ରଦ୍ୟୁମ୍ନ କୁମାର ତ୍ରିପାଠୀ, କଂଗ୍ରେସରୁ ଅଭିଷେକ ସେଠ, ବିଜେପିରୁ ଅଜିତ କୁମାର ଦାସ। ନିଜ ଦଳର ସମର୍ଥକଙ୍କ ସହ ରାଲିରେ ଆସି ନିର୍ବାଚନ ଅଧିକାରୀଙ୍କଠାରେ ନାମାଙ୍କନ ପତ୍ର ଦାଖଲ କରିଥିଲେ। Bureau report, Koshal TV.
Pradyumna Kumar Tripathi, Biju ଜନତା ଦଳର ମାନେ ଚେୟାରମ୍ୟାନ୍ କ୍ୟାଣ୍ଡିଡେଟ୍।
କ'ଣ ଉଦ୍ଦେଶ୍ୟ ନେଇକରି ଆପଣ ଆଜି ବରପାଲି ବିଜ୍ଞାପିତ ଅଞ୍ଚଳ ପରିଷଦର ବିଜେଡି ପ୍ରାର୍ଥୀ ଚେୟାରମ୍ୟାନ୍ ଭାବେ ଛିଡ଼ା ହେଇଛନ୍ତି?
ଆଜ୍ଞା ଦେଖନ୍ତୁ, ମୁଁ ତ ପ୍ରଥମେ ଧନ୍ୟବାଦ ଏବଂ କୃତଜ୍ଞତା ଜଣାଇବି ଯେ ଆମର ମାନ୍ୟବର ବିଜେପୁର ବିଧାୟିକା ରୀତା ସାହୁ, ମାନ୍ୟବର ମନ୍ତ୍ରୀ ସୁଶାନ୍ତ ସିଂ ଏବଂ ମାନ୍ୟବର ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ, ଯିଏକି ମୋର ଉପରେ ବିଶ୍ୱାସ ପ୍ରକଟ କରିଛନ୍ତି। ଏବଂ ବରପାଲିବାସୀଙ୍କୁ ମୁଁ ସହୃଦୟରୁ ପ୍ରଣାମ ଜଣାଉଛି ଯେ ମୋତେ ସେବା କରିବା ପାଇଁ ନିଶ୍ଚିତ ରୂପେ ଆପଣମାନେ ଜାଣୁଛନ୍ତି, ପ୍ରତ୍ୟେକ ଦିନ ଆମେ ଲୋକଙ୍କ ସହିତ କାମ କରୁଛୁ, ଆମ ଦଳଟା କାମ କରୁଛି। ନିଶ୍ଚିତ ରୂପେ ବରପାଲି ଏନ୍ଏସିକୁ ଆଗାମୀ ଦିନରେ ଆପଣମାନେ ଜାଣୁଛନ୍ତି, ବିଜେପୁର ନିର୍ବାଚନ ମଣ୍ଡଳୀ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିଜ ନିର୍ବାଚନ ମଣ୍ଡଳୀ। ତ ଆଗାମୀ ଦିନରେ ବରପାଲିରେ ବିଭିନ୍ନ ପ୍ରକାର ଆମେ ଯୋଜନା କରିବା ପାଇଁ ପ୍ରସ୍ତୁତ କରିଛୁ, ଯେଉଁଥିରେ କି ଗୋଟେ ଲୋକଙ୍କର ଯେଉଁ ବହୁତ ପୁରାତନ ଡିମାଣ୍ଡ ମାନେ ରହିଛି, ଗୋଟେ ସୁଇମିଂ ପୁଲ୍ ହେଲା, ଗୋଟେ ଶ୍ମଶାନ ଘାଟ ହେଲା, ଆପଣଙ୍କର ପାର୍କ ହେଲା, ୱାଟର ବୋଟିଂ ହେଲା, ଏମିତି ଅନେକ ଗୁଡ଼ାଏ ଜିନିଷ ନୂତନ ଭାବରେ କରାଯିବ। ଏବଂ ସେନେ ଯେଉଁ ସଫାସୁତୁରା କାମ ଚାଲିଛି, ତାକୁ ମଧ୍ୟ ଆଉ ଟିକେ ତ୍ୱରାନ୍ୱିତ କରାଯିବ। ଆଉ ତାପରେ ଆପଣମାନେ ଦେଖୁଥିବେ ରୋଗୀ ସେବା, ଯାହାକି ଆମେ 24 ଘଣ୍ଟା ଆମ ଦଳ କାମ କରୁଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଛନ୍ତି, ରକ୍ତର ଅଭାବରୁ କାହାକୁ ବି ମୃତ୍ୟୁବରଣ ନ ହଉ, ସେସବୁ କାର୍ଯ୍ୟ ମଧ୍ୟ କରାଯିବ।
ମୋ ନାଁ ଅଜିତ କୁମାର ଦାସ, ୱାର୍ଡ ନମ୍ବର 2, ବରପାଲି ଏନ୍ଏସି।
କ'ଣ ଉଦ୍ଦେଶ୍ୟ ନେଇକରି ଆପଣ ବିଜେପି ପ୍ରାର୍ଥୀ ଚେୟାରମ୍ୟାନ୍ ଭାବରେ ବରପାଲି ବିଜ୍ଞାପିତ ଅଞ୍ଚଳ ପରିଷଦ ତରଫରୁ ଆଜି ଛିଡ଼ା ନମିନେସନ୍ ଫାଇଲ୍ କରିଛନ୍ତି?
ଉଦ୍ଦେଶ୍ୟ ଆଜ୍ଞା, ଜନସେବା ଉଦ୍ଦେଶ୍ୟ ଅଛି ଆମର। ଭାରତୀୟ ଜନତା ପାର୍ଟି ମୋତେ ପ୍ରାର୍ଥୀ କଲେ ଆଉ ନମିନେସନ୍ କରିବା, ନାମାଙ୍କନ କରବାର୍ ଲାଗି କହିଲେ, କରାହେଇଛେ। ଉଦ୍ଦେଶ୍ୟ ତ ଆଜ୍ଞା, ଯେନ୍ମାନେ ଆଜି ମୋର୍ ସାଙ୍ଗେ ଆହୁରି ପ୍ରତିଦ୍ୱନ୍ଦ୍ୱୀ ଅଛନ୍, ସେଇମାନେ ଆଗରୁ ବି 20 ବର୍ଷ ହେଲା ସେମାନେ ରହିଯାଇଛନ୍, ଏନ୍ଏସିରେ ବି ଶାସନ କରିସାରିଛନ୍। ଯାହା ସେମାନେ କରିଛନ୍ ବିକାଶ, ଆପଣ ବି ବରପାଲି ଅଞ୍ଚଳର ଲୋକମାନେ, ଆପଣ ବି ଜାଣୁଛନ୍ ବରପାଲିରେ କେତେ ବିକାଶ ହେଇଛି। ଆଜି ଓଭରବ୍ରିଜରେ ଆପଣଙ୍କର କେତେ ଧୂଳି ଉଡ଼ୁଛି, ଯକ୍ଷ୍ମା ରୋଗ ହେଇଗଲାଣି, ଆପଣଙ୍କର ହସ୍ପିଟାଲରେ କେତେ ପ୍ରୋବ୍ଲେମ୍ ଅଛି। ତ ଏଇଠି ଡେଭଲପ୍ ହେଇଛି, କିନ୍ତୁ ଆହୁରି ଅନେକ ଡେଭଲପ୍ କରିବାର ଅଛି। ସେ ଉଦ୍ଦେଶ୍ୟରେ ଉଠିଛୁ।